ଝାଡୁ ମାରିଲେ ବିଜେପି ନେତା। ମୋଦିଙ୍କ ପରେ ନଡ୍ଡା ଆଉ ଅମିତ ଶାହା। ମନ୍ଦିର ସଫେଇକୁ ଅସ୍ତ୍ର କରିଛି କି ଭାଜପା? ବିଜେପି ନେତା ମନ୍ତ୍ରୀମାନେ ଏବେ ମନ୍ଦିର ସଫେଇରେ ଲାଗି ପଡ଼ିଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ଦିର ସଫା କରିବାର ଭିଡିଓ ବେଶ୍ ଚର୍ଚ୍ଚା ସାଉଁଟିଥିଲା, ଯାହାକୁ ଏବେ ବିଜେପିର ଅନ୍ୟ ନେତାମାନେ ଫଲୋ କରୁଛନ୍ତି। ଭୋଟ ହେଉ କି ନିଜର ପ୍ରଚାର, ମୋଦିଙ୍କ ନୀତିକୁ ଦଳ ଅନୁସରଣ କରୁଛି ଓ ବିଭିନ୍ନ ମନ୍ଦିର ଯାଇ ସଫେଇ କରୁଛନ୍ତି। ନିକଟରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଦିଲ୍ଲୀର ପଶୁପତିନାଥ ମନ୍ଦିରକୁ ସଫା କରିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଏହା ସହ କାନ୍ଥରେ ରଙ୍ଗ କରିଥିଲେ ନଡ୍ଡା। ସ୍ୱଚ୍ଛ ତୀର୍ଥ ଅଭିଯାନ ମାଧ୍ୟମରେ ବିଜେପି ଦେଶର ସମସ୍ତ ମନ୍ଦିରକୁ ସଫା କରିବାର ସଂକଳ୍ପ ନେଇଛି। ସେହିପରି ମନ୍ଦିର ସଫେଇ ଅଭିଯାନରେ ସାମିଲ ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସାମ ତେଜପୁର ସ୍ଥିତ ମହାଭୈରବ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ମନ୍ଦିର ଭିତର ଓ ବାହାରକୁ ସଫା କରିଛନ୍ତି। ସେପଟେ ବିଜେପି ନେତ୍ରୀ ଖୁସବୁ ସୁନ୍ଦର ମଧ୍ୟ ଏହି ମନ୍ଦିର ସଫେଇ ଅଭିଯାନରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଏହି ଅଭିଯାନରେ ସାମିଲ ହେବାକୁ ସମସ୍ତଙ୍କୁ ଅପିଲ ମଧ୍ୟ କରାଯାଇଛି। ତେବେ ଝାଡୁ ଧରି ସଫା କରିବାରେ ଆପ୍ ନେତା କେଜରିୱାଲ ଏବେ ଇଡିର ଜାଲରେ ଫସିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଝାଡୁ ମାରି କେତେ ଭୋଟ ହାତେଇବେ ଏ ବିଜେପି ନେତାମାନେ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।